ବନ୍ଧୁଗଣ, ଏହି ସଂସାରରେ ଶିବ ହିଁ ସବୁକିଛି। ଶିବ ହିଁ ଆଦି ଏବଂ ଶିବ ହିଁ ଅନ୍ତ ଅଟନ୍ତି। ଆଉ ଯେବେ ଯେବେ ଭଗବାନଙ୍କ ନାମ ଆସେ, ଭଗବାନ ଶିବଙ୍କୁ କେମିତି ଭୁଲିପାରିବା? ଯେଉଁଠି ଭଗବାନ ଶିବଙ୍କ ନାମ ଆସିଥାଏ, ସେଠି ନନ୍ଦୀଙ୍କୁ ବି ମନେ ପକାଯାଏ। ସବୁ ଶିବ ମନ୍ଦିରରେ ଦେଖିଥିବେ କି ଶିବଙ୍କ ସାମ୍ନାରେ ତାଙ୍କର ବାହନ ନନ୍ଦୀଙ୍କର ବି ପ୍ରତିମୂର୍ତ୍ତି ରହିଥାଏ। ଯେମିତି ଭଗବାନ ଶିବଙ୍କ ଦର୍ଶନ ଏବଂ ପୂଜାର ମହତ୍ତ୍ୱ ରହିଛି, ଠିକ୍ ସେଭଳି ନନ୍ଦୀଙ୍କ ଦର୍ଶନ ବି କରାଯାଏ। ନନ୍ଦୀ କେବଳ ଭଗବାନ ଶିବଙ୍କ ବାହନ ନୁହନ୍ତି, ସେ ଭଗବାନ ଶିବଙ୍କ ପରମ ଭକ୍ତ ଅଟନ୍ତି। ଏମିତି କୁହାଯାଏ, ନିଜର ମନୋକାମନା ନନ୍ଦୀଙ୍କ କାନରେ କହିଲେ ମନୋକାମନା ପୂର୍ଣ୍ଣ ହୋଇଥାଏ, କାରଣ ନନ୍ଦୀ ଭଗବାନଙ୍କ ପାଖରେ ସେହି ପ୍ରାର୍ଥନା ପହଞ୍ଚାଇଥାନ୍ତି। ଆପଣ ଦେଖିଥିବେ ନନ୍ଦୀ ବାହାରେ ବିରାଜମାନ ଥାଆନ୍ତି, କାରଣ ଏମିତି କୁହାଯାଏ କି ଭକ୍ତମାନଙ୍କ ମନର କାମନା ନିଜ ଭଗବାନଙ୍କ ପାଖରେ ପହଞ୍ଚାଇ ପାରିବେ। ତ ଏହାର ପଛରେ ଆଉ କ'ଣ ରହସ୍ୟ ଅଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ମହାଦେବ ଲେଖିନିଅନ୍ତୁ। ଶାସ୍ତ୍ରରେ କୁହାଯାଇଛି, ସ୍ୱୟଂ ଭଗବାନ ଶିବ ନନ୍ଦୀଙ୍କୁ ବରଦାନ ଦେଇଥିଲେ, ଯିଏ ବି ତୁମ କାନରେ ନିଜର ମନୋକାମନା କହିବ, ସେହି ବ୍ୟକ୍ତିର ସମସ୍ତ ଇଚ୍ଛା ଅବଶ୍ୟ ପୂରା ହେବ। କାହାଣୀ ଆରମ୍ଭ ହେଉଛି ନନ୍ଦୀଙ୍କ ପିତା ଶ୍ରୀଲାଦରୁ। ଶ୍ରୀଲାଦ ଭକ୍ତିର ସହ ଭୋଳାନାଥଙ୍କର ତପସ୍ୟା କରିଥିଲେ, ଯାହାଫଳରେ ତାଙ୍କର ଗୋଟେ ସନ୍ତାନ ପ୍ରାପ୍ତ ହେବ ଆଉ ତାଙ୍କର ବଂଶ ଆଗକୁ ବଢ଼ିପାରିବ। ଶିବ ତାଙ୍କର ତପସ୍ୟାରେ ଖୁସି ହୋଇ ତାଙ୍କୁ ପୁତ୍ର ହେବାର ବରଦାନ ଦେଇଥିଲେ। ବରଦାନରେ ଶ୍ରୀଲାଦ ବେଲ ଭଳି ପୁତ୍ର ମାଗିଲେ। କିଛି ସମୟ ପରେ ଶ୍ରୀଲାଦକୁ ଏକ ପୁତ୍ର ପ୍ରାପ୍ତ ହେଲା। ତାଙ୍କର ନାମ ନନ୍ଦୀ ରଖିଲେ। ଯେତେବେଳେ ନନ୍ଦୀ ନିଜର ଅଳ୍ପ ଆୟୁ ବିଷୟରେ ଜାଣିଲେ, ସେ ମହାଦେବଙ୍କ ଆରାଧନାରେ ମୃତ୍ୟୁକୁ ଜିତିବା ପାଇଁ ବଣକୁ ଚାଲି ଯାଇଥିଲେ ଆଉ ସେଠି ଯାଇ ଶିବଙ୍କୁ ଉପାସନା କରିବା ଆରମ୍ଭ କରିଦେଲେ। ଭଗବାନ ଶଙ୍କର ନନ୍ଦୀର ତପସ୍ୟାରେ ପ୍ରସନ୍ନ ହୋଇଗଲେ ଆଉ ତାଙ୍କୁ ବରଦାନ ଦେଲେ, ନନ୍ଦୀ, ତୁମେ ମୃତ୍ୟୁରୁ ଜିତିଗଲ, ତୁମକୁ ଅମର ହେବାର ବରଦାନ ଦେଉଛି। ଆଉ ନନ୍ଦୀ କୈଳାସରେ ଭଗବାନ ଶିବଙ୍କ ନିରନ୍ତର ସେବା କରୁଥିଲେ। କେହି ବି ମହାଦେବଙ୍କୁ ଭେଟିବାକୁ ଆସିଲେ ତାଙ୍କୁ ପ୍ରଥମେ ନନ୍ଦୀଙ୍କୁ ଭେଟିବାକୁ ଅନିବାର୍ଯ୍ୟ ଥିଲା। ଗୋଟେ ଦିନ ଶ୍ରୀଲାଦ ମହାଦେବଙ୍କ ପାଖରେ ପହଞ୍ଚିଲେ। ଶ୍ରୀଲାଦ ସନ୍ତାନର ବର ଏଥିପାଇଁ ମାଗିଥିଲେ, କାରଣ ତାଙ୍କର କୌଣସି ସନ୍ତାନ ନଥିଲା, କେବଳ ନନ୍ଦୀ ହିଁ ଥିଲେ। କିନ୍ତୁ ନନ୍ଦୀ ବି ମହାଦେବଙ୍କ ସେବାରେ ବ୍ୟସ୍ତ। ଏହି କାରଣରୁ ଶ୍ରୀଲାଦକୁ ଲାଗିଲା ତାହାର ବରଦାନ ସମ୍ପୂର୍ଣ୍ଣ ହୋଇନି ଏବଂ ତାକୁ ପିତାର ସୁଖ ମିଳିନାହିଁ। ମହାଦେବ ଶ୍ରୀଲାଦଙ୍କ ଏହି କଥା ଶୁଣି ନନ୍ଦୀଙ୍କୁ ଡାକିଲେ। ମହାଦେବ ବି ନନ୍ଦୀଙ୍କୁ ଅଧିକ ଭଲ ପାଉଥିଲେ। ତଥାପି ସେ ନନ୍ଦୀଙ୍କୁ କହିଲେ, ତୁମକୁ ପୁତ୍ରର ଦାୟିତ୍ୱ ନେବାକୁ ହେବ। ଏହାପରେ ମହାଦେବ ନନ୍ଦୀଙ୍କୁ ଶିଲାଦ ସହ ଯିବାକୁ କହିଲେ। ମହାଦେବଙ୍କ ଠାରୁ ଦୂରେଇ ରହି ନନ୍ଦୀ ଅଧିକ ଚିନ୍ତିତ ରହୁଥିଲେ ଆଉ ନିଜ ଖାଇବା ପିଇବା ଛାଡ଼ିଦେଲେ। ଅଧିକ ଚିନ୍ତିତ ହୋଇ ଜୀବନ ବ୍ୟତୀତ କରିବାକୁ ଲାଗିଲେ। ପୁତ୍ରର ଏମିତି ଅବସ୍ଥା ଦେଖି ଶିଲାଦ ପୁଣି ମହାଦେବଙ୍କ ପାଖକୁ ଗଲା। ମହାଦେବଙ୍କୁ ପ୍ରାର୍ଥନା କଲା, ପୁଣି ନନ୍ଦୀକୁ ପାଖକୁ ନେଇଯାଆନ୍ତୁ, କାରଣ ସେ ନିଜ ପୁତ୍ରର ଏମିତି ଅବସ୍ଥା ଦେଖିପାରୁନଥିଲେ। ଆଉ ଏହା ହିଁ ତାଙ୍କ ପାଇଁ ସୌଭାଗ୍ୟ ହେବ କି ଭଗବାନ ଶିବ ତାଙ୍କ ପୁତ୍ରକୁ ଅଧିକ ପ୍ରେମ କରୁଥିଲେ, କାରଣ ନନ୍ଦୀ ଯିବା ପରଠୁ ବି ମହାଦେବ ଅଧିକ ଚିନ୍ତାରେ ରହୁଥିଲେ। ମହାଦେବ ବି ନନ୍ଦୀଙ୍କୁ ଭଲ ପାଉଥିଲେ। ନନ୍ଦୀଙ୍କର ଅତୁଲ୍ୟ ପ୍ରେମ ଦେଖି ମହାଦେବ ନନ୍ଦୀଙ୍କୁ ବରଦାନ ଦେଲେ, ଯାହାର ବି ମନୋକାମନା ମହାଦେବଙ୍କୁ କହିବାର ଥିବ, ସେ ନନ୍ଦୀଙ୍କ କାନରେ କହିଦିଅନ୍ତୁ, ଏହି ପ୍ରାର୍ଥନା ସିଧା ମହାଦେବଙ୍କ ପାଖରେ ପହଞ୍ଚିବ। ଏମିତିକି ମାତା ପାର୍ବତୀ ବି ମହାଦେବଙ୍କୁ ସନ୍ଦେଶ ପହଞ୍ଚାଇବା ପାଇଁ ନନ୍ଦୀଙ୍କ କାନରେ କହିଥିଲେ। ନନ୍ଦୀ ସର୍ବଦା ମହାଦେବଙ୍କ ପାଖରେ ରୁହନ୍ତି। ମାତା ପାର୍ବତୀଙ୍କ ସହମତିରେ ଗଣ ଗଣେଶ ଏବଂ ସମସ୍ତ ବେଦ ସହମତିରେ ନନ୍ଦୀଙ୍କର ଅଭିଷେକ କରାଇଲେ। ଏହିପରି ଭାବେ ନନ୍ଦୀରୁ ନନ୍ଦେଶ୍ୱର ହୋଇଥିଲେ। ମହାଦେବ ନିଜର ଭକ୍ତମାନଙ୍କୁ କେବେ ବି ଏକା ଛାଡ଼ନ୍ତି ନାହିଁ। ପୌରାଣିକ କଥା ଅନୁସାରେ କୁହାଯାଏ କି ମହାଦେବ ହିଁ ନନ୍ଦୀଙ୍କୁ ବରଦାନ ଦେଇଥିଲେ, ଯେଉଁଠି ତାଙ୍କର ନିବାସ ହେବ ସେଠି ନନ୍ଦୀ ବି ବିରାଜମାନ ହେବେ। ଏଥିପାଇଁ ସବୁ ଶିବ ମନ୍ଦିରରେ ଶଙ୍କରଙ୍କ ପରିବାର ସହ ନନ୍ଦୀ ବି ବିରାଜମାନ ହୋଇଥାନ୍ତି।
ତ ବନ୍ଧୁଗଣ, ଏହା ଥିଲା ନନ୍ଦୀଙ୍କ କାହାଣୀ, ଯିଏ ପରେ ନନ୍ଦେଶ୍ୱର ବନିଗଲେ। ଯାହାର ମନ ସଫା ଏବଂ ଭଗବାନଙ୍କ ପ୍ରତି ଆସ୍ଥା ସଚ୍ଚା ଥାଏ, ତେବେ ମହାଦେବ ପ୍ରସନ୍ନ ହୋଇଥାନ୍ତି। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମହାଦେବ ଲେଖି ନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।